ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କିକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ଆଉ ଏଇଟା ମୁଇଁ ନେଇଛେଁ ଟିକେ ବାଗି ଜିରା ଆଉ ପୋସ୍ତ ଆଉ ଦୁଇ ତିନିଟା କାଜୁ। ଆଉ ଏଇଟାକେ ମୁଇଁ ଏଖେନ୍ ପାଏନ୍ ଥି ବତରେଇ ଦେବି। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏ, ଯାହାର କମେଣ୍ଟ ଦେଖୁଥିଲି ଏନେ ରିତୁରଞ୍ଜନ ବେସନ, ସେ କହିଥିଲେ ଆଲୁ ପୋଟଲ ରସା ବନେଇକିରି ଦେଖାବ କହିକିରି। ଆଉ ଏଇଟା ମୁଇଁ ପାଏ ପୋଟଲ ଆନିଛେଁ। ଇନେ ପୋଟଲ ମିଲେନି ବେଶୀକିରି ଆମର୍ ଏରିଆ ଥି ଖାସ୍ କରିକିରି। ଆଉ ଏଇଟା ଅଦା, ଲେସୁନ୍ ଆଉ ଉଇଲ୍ ଗୁଟେ। ଆଉ ଏଟାକେ ଏଖେନ୍ ଧୁଇ ପକାମା। ଲେସୁନ୍ ଲୁସୁନାକେ ସବୁ ଚତରେଇ ପକେଇଛେଁ, ଉଇଲ୍ ଉଲାକେ କାଟି ଦେଇଛେଁ। ଆଉ ଇ ପୋଟଲ୍କେ କିନି ଦେଖ, ଦୁହି ମୁଡ଼ି ଥି ଏନ୍ତା ଗଏଁଟ ଗଏଁଟ ଅଛେ ବେଲେ ଇ ଦୁହି ମୁଡ଼ିକେ ଏନ୍ତା ଟିକେ ଟିକେ କାଟ୍ମା। ହେଟା ତ ସମସ୍ତେ କାଟ୍ସୁଁ, ହେଟା ନର୍ମାଲ୍ ଜିନିଷ୍ ଏ। ଭଜା ଭାଜିଲେ ବି କାଟ୍ସୁଁ, ଆଉ ଇଟା ଏନ୍ତା ବନାଲେ, ମସଲା ଦେଇକିରି ବନାଲେ ବି ଏନ୍ତା କାଟିଦେମା। ଆଉ ଟିକେ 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 ରୁଖିଦେମା, କାଏଁଯେ କି ଦେଖବ ସ୍କିନ୍ ଟିକେ କିନି ଗୁଟେ ଗୁଟେ ଥି ମାନେ ଭଲ୍ ବି ନି ଥାଏ। ଯେନ୍ଟା ଭୁଇଁ ଟିକେ ଲାଗିକିରି ଥିସି କିନି, ହେତିକି ଗୁଟେ ଅଲଗା ଦାଗ ବୁଲେଇଥିସି ଦେଖବ। ଏଇଟା ଲହ ଲହ ହେଇକିରି ଫଲସି। କେ କେ ଜାନିଛନ୍ କିନି ଯେ, ମୁଇଁ ଦେଖିଛେଁ ପୋଟଲ୍ ଗଛ୍, ମୋର୍ ମାମୁଁ ଘରେ ବହୁତ ଚାଷ୍ କରସନ୍ ସେ କଟରା ଆଡ଼େ। ଆଉ ବେଲେ ମୁଇଁ ଦେଖିଛେଁ, ଆଉ ହେଟା ଭୁଇଁ ଥି ବି ଲାଗି ଲାଗିକିରି ଲହ ଲହ ହେଇକିରି କୁନ୍ଦ୍ରୁ ଲେଖେ ଫଲସି। ବେଲେ ଅଧା ଲାଗି ଯାଇଥିସି କହ ବେଲେ ଟିକେ ଦାଗ ଲେଖେ ହେଇଯାଇଥିସି, ହେଥିଲାଗି ଟିକେ ଟିକେ ରୁଖିଦେଲେ ଭଲ୍ ହେସି। ଆଉ ଏନ୍ତା ଦୁହି ମୁଡ଼ିକେ ଏନ୍ତା ଗବେଇ ଗବେଇ କରିକିନି ଟିକେ ଟିକେ ଫାଲ୍ କରିଦେଇଛେଁ। ଆଉ ମାନେ ଟିକେ ଟିକେ ଫାଲ୍ କରିଛେଁ, ଯେନ୍ତା କି ମସଲାଟା ଭିତରକେ ଢୁକବା। ଏଇଟା ଗୁଟା ଗୁଟା ଭାଜ୍ମା ବେଲେ ହେଥିର୍ ଲାଗି ବୋଲିକିରି। ଆଉ ହେନ୍ତା କାଟବେ। ଆଉ ଯଦି ଫାଲ୍ ଫାଲ୍ କରିକିରି କାଟବେ ବେଲେ କିନି ପୁରା ସମାନ ଫାଲ୍ କରିକିରି କାଟବେ, ଆଉ ହେତ୍କି ବଡ଼ ବଡ଼ ଥେଇଦେବେ, ପୁରା ଛୋଟ ଛୋଟ ନି କରବେ। ଯଦି ଟିକେ ଖଣ୍ଡ କରିଦେବି ଆଉ ରାନ୍ଧବି କହିବେ ହେଲେ ଟିକେ ବଡ଼ ବଡ଼ ଥିଲେ ଭଲ୍ ଲାଗ୍ସି ଦେଖବ। ଏନ୍ତା ସମାନ ବରାବର କରିକିରି ଫାଲ୍ କରିଦେଲେ ବି ହେବା ଯେ ମୁଇଁ ଏଇଟା କମ୍ ଅଛେ ଆଉ ଗୁଟା ଗୁଟା ରାନ୍ଧବି, ହେଥିଲାଗି ଟିକେ ଟିକେ ମୁଡ଼ି ମାନକେ ଏନ୍ତା ଟିକେ ଟିକେ ଚିରା ଲଗେଇ ଦଉଛେ, ମାନେ ଟିକେ ଟିକେ ଫାଲ୍ କରିଦଉଛେ, ଆଉ ଯେନ୍ତାକି ମସଲାଟା ଭିତର ତକ୍ ପହଞ୍ଚିବା କହିକିରି। ଆଉ ଏନ୍ତା କାଟି ପକାବି ସବୁକେ। ଟିକେ ଟିକେ ରୁଖିଦେବି, ଯେନ୍ଟା ଯେନ୍ତା ବୁଢ଼ା ବୁଢ଼ା ଟିକେ ଲେଖେ ଲାଗୁଛି, ଯେନ୍ତା ଦାଗ ଦୁଗି ଅଛେ ହେନ୍ତା, ନହେଲେ ସବୁକେ ତ ନି ରୁଖେ ମୁଇଁ, ଏଇ ପୋଟଲକେ ସବୁକେ ନି ରୁଖେ। ଆଉ ଏନ୍ତା କରିକିରି ସବୁକେ କାଟି ପକାମା। ଆଉ ଦେଖ, ଏଇଟା ପାଏ ପୋଟଲ ଏ। ଆଉ ଇନେ ପାଏ ପୋଟଲକେ ନେଇଛେ 30 ଟଙ୍କା କି 40 ଟଙ୍କା ହେନ୍ତା କିଛି ନେଇଛେ, 40 ଟଙ୍କା ନେଇଛେ ବୋଧେ। ବୋଲେ ଇନେ ଟିକେ ଦାମ ଥିସି ଆଉ ଇନେ ବେଶୀ ନି ମିଲେ। ଆମର ଆଡ଼େ ଯେନ୍ତା ପୋଟଲ ମିଲସି କି ନି ଗଦା ଗଦା, ହେନ୍ତା ଇଆଡ଼େ ନି ମିଲେ। ତେବେ ବିଗ୍ ବାସ୍କେଟ୍ରୁ ନେବ କି ଏନ୍ତା ସବଜି ବାଲା ଗୁରା ଗୁଟେ ଗୁଟେ ରଖିଥିସନ୍। ଆଉ ଏଇଟା ସବୁ କାଟିକିରି ସରିଗଲା। ଆଉ ଏଇଟାକେ ମୁଇଁ ବନେ ଘଣ୍ଟେ ଲେଖେ ବତରେଇ ଦେଇଥିଲି ଜିରା ଆଉ କାଜୁ ଆଉ ପୋସ୍ତକେ। ଆଉ ଏଇଟାକେ ଏଖେନ୍ ବାଟି ପକାମା। ଆଉ ଏଇଟା ଟିକେ ଲଗାବେ ହେଲା, ପୋସ୍ତ ଟିକେ ଲଗାବେ, ବେଶୀ ନେଇ, ଛୋଟ ଚାମଚ ଚମଚେ ଦେଇଛେଁ, ଆଉ ଜିରା ବି ଟିକେ ଦେଇଛେଁ, ଆଉ ଇ କାଜୁ ଦୁଇ ତିନିଟା ଦେଇଛେଁ। ଦେଖ, ହେଲେ ଟେଷ୍ଟଟା ଟିକେ ଅଲଗା ଆଏସି। ଭୁଜି ଲେଖେ ବନାମା ବେଲେ ଟିକେ ଇ ସବୁ ଜିନିଷ୍ ଦେଇ ଲାଗ୍ସି। ଆଉ ଯଦି ନି ଦେବେ ହେଲେ ବି ଚଲବା, ଏନ୍ତା ନର୍ମାଲ ମସଲା ଦେଇକିରି ବନାବେ, କିନ୍ତୁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ଏନ୍ତା ବାଟିଦେଲି ବେଲେ ଏନ୍ତା ହେଇଯାଇଛେ, ଗୋଟେ ପେଷ୍ଟ ବନିଗଲା ପୁରା। ଟିକେ ଏନ୍ତା ହିଁ ବନବା। ପୋସ୍ତଟା କିନି ବହୁତ ଛୋଟ ଛୋଟ ଥିସି ବେଲେ ଟିକେ ଟିକେ ମରସି। ଆଉ ଏଥିକେ ଯେନ୍ ଅଦା, ଲେସୁନ୍, ମିର୍ଚା ତ ନିନ, ଅଦା, ଲେସୁନ୍, ଉଇଲ୍, ମିର୍ଚା କହିଦଉଛେଁ, ମିର୍ଚା ସବୁବେଳେ କହି କହିକିରି, ଅଦା, ଲେସୁନ୍, ଉଇଲ୍କେ ଏଖେନ୍ ବାଟି ପକାମା। ଆଉ ଏଥି ପାଏନ୍ ନି ଦେବେ, ଏନ୍ତି ବାଟିବେ, କିଛି ନି ହେ, ବଢ଼ିଆ ସେ ବାଟି ହେସି। ଆଉ ଏଟାକେ ବି ଏନ୍ତା ବାଟି ପକଉଛେଁ। ଆଉ ଏନ୍ତା ପେଷ୍ଟ ଏଠି ବନିଗଲା। ଉଇଲ୍କେ ଆପଣମାନେ ଚାହିଁଲେ ଉଇଲ୍ କାଟିକିରି ବି ଦେଇପାରବେ, କିନ୍ତୁ ଏନ୍ତା ଦେଖବ ଭୁଜି ମାନକେ କିନି ଏନ୍ତା ପୁରା ମସଲା ଥିସି ଆଉ ସେ ପୋଟଲଟା ଥିସି। ଆଉ ମତେ ଲାଗଲା କି ପୋଟଲଟା ଟିକେ କମ୍ ଅଛେ, ପାଏ ପୋଟଲଟା ଭେଲ୍ ନି ହେବା, ଆମେ ଦୁଇ ତିନି ଲୋକ ଦୁଇ ଦୁଇଟା ବି ନି ହେ, ଦୁଇ ଦୁଇଟା ହିଁ ହେବା। ବୋଲେ ମୁଇଁ ଭାବଲି ଆଉ ଟିକେ ଆଲୁ ମିଶେଇ ଦେସି କହିକିରି। ଆଉ ଆଲୁକେ ଛୁଲି ପକେଇଛେଁ, ଆଉ ଏନ୍ତା ମୋଟା ମୋଟା କରି କରି କାଟୁଛେଁ, ଯେନ୍ତା କି ପୋଟଲଟା ବି ମୋଟା ମୋଟା ଅଛି ବୋଲେ ହେ ହିସାବରେ ଟିକେ ମୋଟା ମୋଟା କରି ଆଲୁକେ ବି କାଟୁଛେଁ। ଆଉ ଆଲୁ ଆଉ ପୋଟଲ ବି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇମାନେ କମେଣ୍ଟ ବି କରିଥିଲେ, ରିତୁରଞ୍ଜନ ବେସନ କି ଆଲୁ ପୋଟଲ ରସା ବନେଇକିରି ଦେଖାବ କହିକିରି, କିନ୍ତୁ ମୁଇଁ ନି ବାଦେ ମାନେ ଖାଲି ଏକେ ଲଗାବି କହୁଥିଲି, ପୋଟଲକେ ଲଗାବି କହୁଥିଲି, କିନ୍ତୁ ମତେ ବି ଲାଗଲା କି ଟିକେ କମ୍ ହେଇଯିବା କହିକିରି, ହେଥିର୍ଲାଗି ମୁଇଁ ଆଲୁ ବି ଦୁଇଟା ମିଶେଇ ଦଉଛେଁ। ଆଉ ଏନ୍ତା ଧୁଇକିରି ରଖିଦେଲି। ଏଖେନ୍ କଢ଼ି କୁଢ଼ା ବସଉଁ। ମସଲା ମୁସଲି ସବୁ ରେଡ଼ି ହେଇଯାଇଛେ।
ଆଉ ଆଜକାଲ ମୁଇଁ ଇ କଢ଼େଇଥି ହିଁ ରାନ୍ଧବି, ମାନେ ମତେ ବହୁତ ଭଲ୍ ଲାଗୁଛେ, ବଢ଼ିଆ ହଉଛେ ବି। କଢ଼େଇଥିକି ଲଟକିବାର୍ ନି ଆଉ ନି ବି ପୁଡ଼େ, ଟିକେ ସିମ୍ ଥିକି ବି ବଢ଼ିଆ ଭାଜି ହଉଛେ ଆରାମସେ। ଆଉ କଢ଼େଇ ଗରମ ହେଇଗଲାନ, ଏখানে ଟିକେ ତେଲ ଦେଇ ଦଉଛେଁ, ସୋରଷୋ ତେଲ। ଆଉ ଏଇଟା 2-3 ଚାମଚ, 2 ଚାମଚ ହେଇଯିବା, ବଡ଼ ଚାମଚ ହେତ୍କି ଦେଇଛେଁ। ଆପଣ ଯେନ୍ ହିସାବର ଦେବେ ଦେବେ। ଏଇଟା ତ ଭାଜବାରେ ପହିଲେ ଆଲୁ ପୋଟଲକେ ଭଲ୍ କରି ଯେତ୍କି ବନଉଛନ୍ ହେ ହିସାବର। ମୁଇଁ ତ କମ୍ ବନଉଛେଁ, ହେଥିର୍ଲାଗି ଟିକେ କମ୍ ତେଲ ଦେଇଛେଁ। ଆଉ ପୋଟଲକେ ବି ଦେଇଦେମା ଏଖେନ୍ ଏଥିକେ ତେଲ ଟିକେ। ତେଲ ଗରମ ହେଇଗଲାନ, ଆଉ ଆଲୁକେ ବି ଦେଇଦେମା ଏକା ସାଙ୍ଗେ। ଆଉ ଟିକେ ବେଲ୍ ଭାଜମା, ଏଇଟିକେ ପୁରା ଲାଲ ହେବା ତକ ଭାଜମା ଟିକେ ବେଲ୍ କହିଲେ। ଆଉ ବହୁତ ବଢ଼ିଆ ଲାଗ୍ସି, ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି, ଭୁଜି ଲେଖି ଲାଗ୍ସି ପୁରା। ଭୁଜିର ଯେନ୍ ପୋଟଲ୍ ପୁଟଲା ବଢ଼ିଆ ନି ରାନ୍ଧସନ୍ କେଁ, ହେନ୍ତା ଲାଗ୍ସି। ଆଉ ଆମେ ଘରେ ବି ରାନ୍ଧିକିରି ଖାଇ ପାର୍ମା ବେଲେ ତାର୍ନୁ ବଡ଼୍ କଥା କାଣା? ମସ୍ତ ଘରର୍ ଲୋକ୍ ବି ଗୁଟେ ତୁନ୍ ବି ପୁରା ପେଟେ ଭାତ ଖାଇଦେବ ହେନ୍ତା। ଆଉ ଦେଖ, ଟିକେ ଟିକେ ସଫ୍ଟ ହେଇଆଇଲାନ, ମାନେ ଟିକେ ଟିକେ ହେଇଆଇଲାନ। ଏଖେନ୍ ଲାଗ୍ବା ଟିକେ ଭାଜିକେ ଯେ ଟିକେ ମୋଟା ମୋଟା ଅଛି ବେଲେ। ଆଉ ମିଡ଼ିୟମ୍ ଆଞ୍ଚ କରିକିରି ଆରାମସେ, ଲୋ ମିଡ଼ିୟମ୍ କରିକିରି ଆରାମସେ ଭାଜି ଦେବେ, ବଢ଼ିଆ ସେ ଭାଜି ହେସି। ଟିକେ ଟିକେ କଲର୍ ଚେଞ୍ଜ ହେଇ ଆଇଲାନ। ଆଉ ମଝି ମଝି ତ ଉଲଟଉଥିମା, ନହେଲେ କେନ୍ତା ଭାଜି ହେବା ସବୁଆଡ଼େ ଭାଉରେ ଆଲୁ ପୋଟଲର ବୋଲେ ଟିକେ ଟିକେ ମଝି ମଝି ଏନ୍ତା ଉଲଟେଇ ଦଉଥିବେ। ଆଉ ଇ ରିତୁରଞ୍ଜନ ବେସନ କିନି ମତେ ବହୁତ ଦିନୁ କହିଥିଲେ ଏଇଟା। ମୁଇଁ ମୋର୍ ଲାଇଭ୍ ଭିଡ଼ିଓ ଥି ଗୁଟେ କହିଥିଲି ବି କି ଇଆଡ଼େ ପୋଟଲ ନି ମିଲବାର୍ ଗୋ, ହେଥିର୍ଲାଗି ନି ରାନ୍ଧବାର୍ କହିକିରି। ଆଉ ମତେ ଇନେ ଯେ ଯେ ରହୁଛନ୍ ସେମାନେ ମତେ କହିଥିଲେ କି ବିଗ୍ ବାସ୍କେଟ୍ ନୁ ଆନବ ଗୋ, ହେନେ ମିଲୁଛେ କହିକିରି। ବେଲେ ବହୁତ ଭଲ୍ ଲାଗଲା, ଆଜ୍ ମିଲିଗଲା ବେଲେ ମୁଇଁ ବନଉଛେଁ। ଆଉ ଆଲୁଟା ଦେଖ ସିଝି ହେଲାନ, ଆଉ ପୋଟଲଟା ବି ପୁରା ସଫ୍ଟ ହେଇଯାଇଛେ, ସିଝି ଯାଇଛେ। ବୋଲେ ଏତ୍କିରେ ହେବା ବେଲେ ଟିକେ ଅଲଗେଇ ଦେମା ଆଉ ମସଲା ମୁସଲି ଭାଜମା। ବେଲେ ଏଇଟାକେ ମୁଇଁ ଭରେଇ ଦଉଛେଁ ଆଉ ଗୋଟେ ଥାଲି ଥିକେ। ଆଉ ଏଥି ମୁଇଁ ନୁନ୍ ନୁନା ହଳଦୀ ହୁଲଦା କିଛି ବି ନି ଦେଇ, ଖାଲି ତେଲ ଦେଇକିରି ଭାଜିଛେଁ। ସବୁ ଜିନିଷ୍ ପଛେ ଲଗାମା, ଥର ଥର କେତେ ଲଗଉଥିବ, ମାନେ ଏଖେନ୍ ଭାଜିଲା ବେଲେ ଥରେ ଲଗାବ, ଫେର୍ ମସଲା ଭାଜିଲା ବେଲେ ଲଗାବ, ହେଥିର୍ଲାଗି ମୁଇଁ ଏକା ସାଙ୍ଗେ ଲଗାବି। ଆଉ ଏଇଟା ମୁଇଁ ବହରେ ପକଉଛେଁ ଥାଲି ଗୁଟେ ଥିକେ। ଆଉ ତାରପରେ ତେଲଟା ତ ଜନା ନି ପଡ଼ଲା, ଯେତ୍କି ତେଲ ଥିଲା ସବୁ ସରିଗଲା ଲେଖେ ଅଛି, ଟିକେ ବାଗେ ତେଲ ଲଟକିଛେ ଖାଲି। ବେଲେ ଆଉ ଟିକେ ବାଗେ ତେଲ ଦେଇଦେବି ଟିକେ ମୁଇଁ କଢ଼େଇ ଟିକେ। ଦେଖ କେନ୍ତା ହେଇଛି ଯେ ପୁରା ବଢ଼ିଆ। ଆଉ ତେଲ ଟିକେ କଢ଼େଇ ଟିକେ ଦେଇଦଉଁ ଆଉ ଟିକେ। ପୁରା ଥିପେ ଲଟକିଛେ ଯାହା। ବେଲେ ମୁଇଁ ଆଉ ଟିକେ ତେଲ ଦେଇ ଦଉଛେ ମସଲା ଭାଜିବାର୍ ଲାଗି, ଚମଚେ ବାଗିର୍ ବଡ଼ ଚାମଚ ଟିକେ। ତେଲ ମସଲା ଯେତ୍କି ହେଇପାରବା କିନି କମ୍ ଖାଇବା ଲାଗି ଚେଷ୍ଟା କରବେ, ଆମର୍ ନିଜର ଦେହ ଲାଗି ଭଲ୍ ହେଟା। ଆଉ ତେଲ ତ ଗରମ ଅଛେ, କଢ଼େଇ ବି ଗରମ ଅଛେ। ଏଖେନ୍ ଟିକେ ମୁଇଁ ଦେଇ ଦଉଛେଁ ତେଜପତର ଗୁଟେ। ଆଉ ତେଜପତରଟା ଟିକେ ବାଗିର୍ ହେଇଯିବା ହେଲେ ଦେବେ। ଆପଣମାନେ ଚାହିଁଲେ କିନି ଗୋଟା ଯେନ୍ ଇଲାଇଚି, ଡାଲଚିନି ଇଗୁରା ବି ଦେଇପାରବେ, ମୁଇଁ ନି ଦେବାର୍। ଆଉ ଏଖେନ୍ ମୁଇଁ ଏଥିକେ ଦେଇଦେବି ଯେନ୍ ବାଟିକି ରଖିଛୁ ଉଇଲ୍, ଲେସୁନ୍, ଅଦାର ପେଷ୍ଟ। ବାହାର ବାହାର ନି ଲଟକି ଯାଇଛେ ଯେ। ଆଉ ଏଟାକେ ଟିକେ ବେଲ୍ ଭାଜିଦେମା ଏନ୍ତା। ଆଉ ବାକି ଜିନିଷ୍ ମାନେ ଦେମା। ଅଦା ଲେସୁନ୍ ଅଛେ ବେଲେ ତାର୍ କଞ୍ଚା ସ୍ମେଲ୍ ବି ପଲେଇ ଯିବା ଆଉ ତାର୍ କଲର୍ ବି ଯେନ୍ତା ଚେଞ୍ଜ ହେବା ହେନ୍ତା ଭାଜମା। ସବୁକେ ପୁଛି ରାପିକିରି ଦେଇ ଦଉଛେଁ। ଆଉ ଆପଣମାନେ ଚାହିଁଲେ କିନି ଇ ଉଇଲ୍କେ କାଟିକିରି ବି ଦେଇପାରବେ, ଅଧା ବାଟି ପକାବେ ଆଉ ଅଧା ଏନ୍ତା ଭାଜିଲା ବେଲେ କାଟିକିରି ବି ଦେଇପାରବେ। ଯେ ମୁଇଁ ଖାଲି ମସଲା ଥି ବାଟିକିରି ଦେବି, ଉଇଲ୍ କାଟିକିରି ନି ଦିଏ। କହିଦଉଛେଁ, ଯାକେ ଯାକେ ଭଲ୍ ଲାଗ୍ବା ହେଲେ ହେନ୍ତା ଭାଜିକିରି ବି ଦେବେ। କିନ୍ତୁ ଆମେ ହୋଟେଲ ଲେଖେ ଭୁଜି ଲେଖେ ବନଉଛୁ ବୋଲେ କିନି କିଛି ଜିନିଷ୍ ଜନା ନି ପଡ଼ବାର୍ କଥା, ହେଥିର୍ଲାଗି ଟିକେ ବାଟି ବାଟିକିରି ଦେମା। ଆଉ ଏଇଟା ହଉଥାଉ, ବାଟି ଭାଜି ହଉଥାଉ ଅଦା ଲେସୁନ୍, ଏଇଟା ମିର୍ଚା କହୁଛେ ଖାଲି, ଅଦା ଲେସୁନ୍ ଉଇଲଟା ଭାଜି ହଉଥାଉ। ହେ ଭିତରେ ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ, ଦୁଇଟା ଛୋଟ ଛୋଟଟା, ଗୋଟେ ତ ନୁହେଁ ଦୁଇଟା ନେଇଛେଁ। ଆଉ ଏଇଟାକେ ବି ବାଟି ପକାବି। ପୁରା ଟିକେ ସ୍ମୁଥ୍, ଟିକେ ମୋଟା ହେଇକିରି ହେବା ତାର୍ ଏଇଟା। ଆଉ ପାତଲଘଣ୍ଟା ଅପସନାଲ୍ ଏ, ଲଗାଲେ ଲଗାବେ, ନି ଲଗାଲେ ବି ଭଲ୍ ଲାଗ୍ସି, କିନ୍ତୁ ପାତଲଘଣ୍ଟା ଟିକେ ଲଗାଲେ ବି ଭଲ୍ ଲାଗ୍ସି। ଆଉ ଯଦି କାଟିକିରି ଲଗାଉଛନ୍ ବେଲେ ପୁରା ଛୋଟ ଛୋଟ କରିକିରି କାଟବେ। ଆଉ ମୁଇଁ ବାଟିକିରି ଆନି ହେଲିନ ହେଟା ବି। ଆଉ ଏଇଠି ଦେଖ, ଏଇଟା ବି ଟିକେ ଟିକେ କଲର୍ ଚେଞ୍ଜ ହେଇ ଆଇଲାନ।
ଅଦା ଲେସୁନଟା। ଆଉ ମୁଇଁ ପାତଲଘଣ୍ଟା ଲଗାବି କହିକିରି ନି ଭାବୁଥାଇ, ହେଥିର୍ଲାଗି ମୁଇଁ ପଛେକା ଦେଖାଲି। ଭାବଲି ପଛିକା ଟିକେ ଲଗେଇ ଦେସି, ଭଲ୍ ଲାଗ୍ବା, ତାର୍ ଝୋଲ୍ଟା ବି ଭଲ୍ ହେବା ଆଉ ପାତଲଘଣ୍ଟା ଟିକେ ଲଗାଲେ ଟେଷ୍ଟ ବି ଆଏସି। ବେଲେ ଏଇଟା ଲାଲ୍ ହେଇଗଲାନ, ଏଖେନ୍ ଗୁଣା ମସଲା ଲଗେଇ ଦଉଛେଁ, ହଳଦୀ ପାଉଡ଼ର। ବେଶୀ କିଛି ମସଲା ନି ଦଉଁ। ଆଉ ଏଇଟା ଦେଖ, MDHର ପାଉଡ଼ର ଏ, ମିର୍ଚା ପାଉଡ଼ର। ଏଇଟା ମୁଇଁ କେଭେ ନି ଆନି, କାଶ୍ମୀରୀ ମିର୍ଚା ପାଉଡ଼ର କେଭେ ବି ନି ୟୁଜ୍ କରି, ଏଇଟା ପହଲା ୟୁଜ୍ କରୁଛେଁ। ଆଉ ମତେ ଭଲ୍ ଲାଗଲା ଏଇଥିର୍ ଲାଗି କି ଇ ଯେନ୍ MDH ବାଲା କିନି ଇ କରୋନାର ଯେନ୍ ଗଭର୍ଣ୍ଣମେଣ୍ଟର ଫଣ୍ଡ ଟିକେ କିନି କେତେ ପଇସା ଦେଇଥିଲେ, 5 କରୋଡ଼ କି 6 କରୋଡ଼ ହେନ୍ତା କିଛି ଦେଇଥିଲେ। ବେଲେ ଭଲ୍ ଲାଗଲା କି ସେ ହେତ୍କି ଦାନ କରି ପାରୁଛନ୍ ବେଲେ ଭଲ୍ ହି ଜିନିଷ୍ ବଢ଼େଇଥିବେ। ଆଉ ଏଥି ମୁଇଁ ଧନିଆ ପାଉଡ଼ର ଦେଲି, ହଳଦୀ, ମିର୍ଚା ଗୁଣା ଆଉ ଧନିଆ ପାଉଡ଼ର। ଜିରା ତ ଟିକେ ବାଗିର୍ ବାଟିଛୁଁ, ହେଥିର୍ଲାଗି ମୁଇଁ ଜିରା ନି ଦେବାର୍। ବେଲେ ଏତ୍କିକେ ଦେଇକିରି ପୁରା ଭଲ୍ କରି ମସଲାକେ, ଶୁଖା ମସଲାକେ ଟିକେ ଭାଜିଦେମା। ଖାଲି ଧନିଆ ଆଉ ହଳଦୀ ଆଉ ଜିରା, ଆଉ ଥରେ କହିଦଉଛେଁ, ଜିରା ତ ବାଟିଛୁଁ, ଲାଲ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। ଆଉ ଯେନ୍ ପାତଲଘଣ୍ଟା ବାଟିକି ରଖିଥିଲି ହେଟାକେ ବି ଦେଇ ଦଉଛେଁ। ମସଲାକେ ମିନିଟିଆ ବାଗିର୍ ଭାଜିଲି, ଶୁଖା ଏ, ଶୁଖା ଜିନିଷ୍ ଏ, ଜଲ୍ଦି ହେଇଯିସି। ଆଉ ସିମ୍ ଅଛି ଏଖେନ୍ ଗ୍ୟାସ୍, ଏଖେନ୍ ବଢ଼ାବି। ପାତଲଘଣ୍ଟାକେ ଦେଇଦେଲି ଆଉ ଟିକେ ଭଲ୍ କରି ମିଶେଇ ଦଉଛେଁ। ଆଉ ପାତଲଘଣ୍ଟାକେ ଟିକେ ଭଲ୍ କରି ଭାଜମା, କାଏଁଯେ କି ପାତଲଘଣ୍ଟାଟା କଞ୍ଚାଟେ ବେଲେ ଟିକେ କଞ୍ଚା ସ୍ମେଲ୍ ଆଏସି, ବେଲେ ଟିକେ ଟାଇମ୍ ନେବା, 2-3 ମିନିଟ୍। ଭଲ୍ କରି ମିଶେଇ ଦଉଛେଁ ପାତଲଘଣ୍ଟାକେ। ଆଉ ଯେନ୍ ପାତଲଘଣ୍ଟାର ଯେନ୍ ଲାଗିଥିଲା ମିକ୍ସି ଥି ପାଏନ୍ ପୁନା କରିକିରି ଟିକେ ଚମଚେ ବାଗିର୍ ପାଏନ୍ ଦେଇ ଦେଇଛେଁ। ମାନେ ଯେତ୍କି ପାତଲଘଣ୍ଟାଟା ଧୁଇ ହେଇକିରି ବାହାରବା ହେ ହିସାବର ପାଏନ୍ ଦେଇଛେଁ। ପାଏନ୍ ବିଲକୁଲ ୟୁଜ୍ ନି କରୁ ଆମେ, ଲାଷ୍ଟକେ ପାଏନ୍ ଦେମା, ମସଲା ଖାଲି ହେନ୍ତି ଭାଜମା। ଆଉ ଇଟା ଭଲ୍ କରି ମିଶେଇକିରି ଟିକେ ବେଲ୍ ଖାପିଦେମା, ଯେନ୍ତା ପାତଲଘଣ୍ଟାଟା ଟିକେ ସିଝିଯିବା 2 ମିନିଟ୍ ଲେଖେ। ଆଉ ତାର୍ ପରେ ଦେଖ, ପୁରା ପାତଲଘଣ୍ଟାର ପାଏନ୍ ଅଟି ଯାଇଛେ ଆଉ ବଢ଼ିଆ ହେଇଛେ, ମାନେ ଶୁଖି ହେଲାନ, ଭାଜି ହେଇଗଲାନ କହ। ଯେନ୍ ଟିକେ ପାତଲଘଣ୍ଟାର ପାଏନ୍ ଥିଲା ହେଟା ବି ମରିଗଲାନ, ଆଉ ମସଲା ବି ପୁରା ବଢ଼ିଆ ଭାଜି ହେଇଗଲାନ। ଆଉ କୌଣସି ବି ଶାଗ୍ ତୁନ୍ ରାନ୍ଧବ କିନି, ସବୁନୁ ମେନ୍ ଜିନିଷ୍ ତାର୍ ମସଲା କଷବାରଟା, କାଏଁଯେ କି ମସଲା ଯେତ୍କି ଭଲ୍ ହେଇ କର୍ମା ହେ, ମାନେ ଯେନ୍ ମସଲା ଲଗାସୁଁ ହେନୁ ହିଁ ତ ଶାଗ୍ ତୁନ୍ ସ୍ୱାଦ୍ କର୍ସି। ଆଉ ଟିକେ ଟିକେ ତେଲ୍ ବାହାରୁଛେ ଦେଖ, ସାଇଡ଼୍ ସାଇଡ଼୍ ଥି କମ୍ ତେଲ୍ ଦିଆ ହେଇଛେ ବେଲେ। ଆଉ ଯେନ୍ ବାଟିକିରି ରଖିଥିଲି ମୁଇଁ କାଜୁ, ଜିରା ଆଉ ପୁସ୍ତ, ହେଟାକେ ଦେଇଦେଲି ଏଖେନ୍। ମସଲା ପୁରା ଭଲ୍ କରି କଷି ହେଇ ସାରଲା, ତାର୍ ପରେ ଦେଇଛେଁ। ଆଉ ଇଟାକେ ବେଶୀ ବେଲ୍ ନି ଭାଜୁଁ, ଟିକେ ବେଲ୍ ଭାଜମା ଖାପି ଖୁପା କରି, ଯେନ୍ତା ଏଇଟା ବି ଟିକେ ଭାଜି ହେଇଯିବା, ମସଲା ସାଙ୍ଗେ ଭଲ୍ କରି ମିଶିଯିବା ହେ ହିସାବର। ଆଉ ବହୁତ ବଢ଼ିଆ ଏଖେନ୍ ଦେଖ, ତାର୍ କଲର୍ଟା ଟିକେ ଅଲଗା ହେଇଗଲାନ, ମାନେ ହ୍ୱାଇଟ୍ ଜିନିଷ୍ ଏ ବେଲେ ଟିକେ ଅଲଗା କଲର୍ ହେଇଯାଇଛେ, କିନ୍ତୁ ବହୁତ ବଢ଼ିଆ ହେବା ପଛେକା। କ୍ରିମି କ୍ରିମି ହେଇଗଲାନ, ମାନେ ଅଲଗା ଟିକେ କଲର୍ ହେଇଯାଉଛେ। ଧୂପ୍ ଜିନିଷ୍ ଲାଲ ମସଲା ଟିକେ ପଡ଼ବା ବେଲେ ଟିକେ ଖାପି ଦଉଁ। ଆଉ ଏଟାକେ ବି 2-3 ମିନିଟ୍ ଖାପମା, ହେନ୍ତା ବେଶୀ ଖାପବାର୍ ନିନ, ଟିକେ ସିଝି ଯାଉ। ମଝି ମଝି ଟିକେ ଘାଣ୍ଟୁଥିବେ, ଖାପିକିରି ନି ଛାଡ଼ବେ ପୁରା। ଆଉ ଇଟା ଦେଖ, ହେଇଗଲା ମସଲା ରେଡି। ସବୁ ସିଝିଗଲାନ, ପୁରା ବଢ଼ିଆ ହେଇଛେ। ଆଉ ଏଖେନ୍ ଯେନ୍ ପୋଟଲ୍ ଆଲୁକେ ଆମେ ଭାଜିକି ରଖିଛୁଁ, ହେଟା ଦେଇଦଉଁ। ଆଉ ଏଇଟା ବି ସିଝି ଯାଇଛେ, ଖାଲି ଟିକେ ମସଲା ଟିକେ ଟିକେ ଫୁଟଲେ ହେଲା। ଆଉ ନୁନ୍ ନୁନା ବି ଲଗେଇ ଦଉଁ ଏଖେନ୍, ନୁନ୍ ତ ନିହା ଲଗଉଁ, ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦଉଁ, ଯେନ୍ ହିସାବର ବନଉଛନ୍, ଯେତ୍କି ବନଉଛନ୍, ଯେତ୍କି ଲାଗ୍ବା ଲେଖେ ନୁନ୍। ଆଉ ଟିକେ ବାଗିର୍ ଟିକେ ମୁଇଁ ଗରମ ମସଲା ଦଉଛେଁ, ହେଥିର୍ ଲାଗି ମୁଇଁ କିନି ଶୁଖା ଗରମ ମସଲା ଭାଜିଲା ବେଲେ ନି ଦେଇ କି ବାଟଲା ବେଲେ ବି ନି ଦେଇ, ଗରମ ମସଲା ଗୁଣା ମୁଇଁ ଇଥି ଲଗାବି କହିକିରି। ଆଉ ଗରମ ମସଲା ଦେଇକି ସାରିଲା ପରେ ଟିକେ ବାଗିର୍ ଖାପି ଦଉଁ, ନୁନ୍ ନୁନାକେ ଯେନ୍ତା ଭେଦି ଯିବା। ଘାଣ୍ଟି ଦଉଁ, ଭଲ୍ କରି ମିଶେଇ ଦଉଁ ଆଉ ଫେର୍ ଖାପି ଦେମା ଟିକେ ବେଲ୍, ଯେନ୍ତା ନୁନ୍ ନୁନା ମସଲା ମୁସଲି ସବୁ ଭେଦବା ଲେଖେ ପୋଟଲ୍ ଆଉ ଆଲୁ ଥିକେ। ଆଉ ବହୁତ ବଢ଼ିଆ ଦିଶୁଛେ ଦେଖ, ବହୁତ ବଢ଼ିଆ ହେଇଛେ ବି। ଆଉ ଟିକେ ଖାପି ଦଉଛେଁ। ଆଉ ଇଆଡ଼େ ଗୁଟେ ପ୍ୟାନ୍ଟେ ବସାବି ଏଖେନ୍, ଆଉ ଟିକେ ବାଗିର୍ କସ୍ତୁରୀ ମେଥି ରୋଷ୍ଟ କର୍ମା, ମାନେ ଟିକେ ବାଗିର୍ ଭାଜ୍ମା। କସ୍ତୁରୀ ମେଥି କିନି ଇଟା ଶୁଖା ମେଥି ଶାଗ୍ ଏ, ଛାଏଁଥି ଶୁଖେଇକିରି ବନେଇଥିସନ୍। ଆଉ ମେଥି ଶାଗ୍ ହିଁ ଥିସି, ଅଲଗା କିଛି ନି ଥାଏ। ଥିଲେ ଦେବେ, ନି ଥିଲେ ନି ଦେବେ, ଇଟା ଅପସନାଲ୍ ଏ। ନି ଦେଲେ ବି ଶାଗ୍ ହେତ୍କି ହିଁ ଭଲ୍ ଲାଗ୍ବା। ବେଲେ ଅଛେ ବେଲେ ମୁଇଁ ଦେଇ ଦଉଛେଁ। ଆଉ ମୁଇଁ ଗୁଟେ ପ୍ୟାକେଟ୍ ଘିନି ଆନିଛେଁ ଯେ କିନି ସରବାର୍ ନି ଲେଖେ। ଏଇଟା ସବୁଥିକେ ନି ଲଗଉଁ, ବେଲେ ଯେନ୍ଥି ଯେନ୍ତା ଲଗଉଛେଁ ହେଲେ ବି ସରବାର୍ ନି। ଆଉ ଏଇଟା ଟିକେ ବାଗି ସେଙ୍କିଦେବ ହେଲେ ରମଦି ହେଇଯିସି ଆଉ ଗୁଣା ହେଇଯିସି। ଆଉ ଦେଖ, ଶାଗ୍ ବି ବଢ଼ିଆ ହେଇଗଲାନ, ମିନିଟେ ହେଇଗଲାନ, 2 ମିନିଟ୍ ଲେଖେ। ମିନିଟେ 2 ମିନିଟ୍ ଟିକେ ମୁଇଁ ଉଘରେଇକିରି ଦେଖୁଛେଁ। ଆଉ ମସଲା ବି ବଢ଼ିଆ ଶୁଖି ଯାଇଛେ। ପାଏନ୍ ଟିକେ ଦେମା ଏଖେନ୍ ଜାନିକିରି, ଯେନ୍ତା ଝୋଲ୍ ରଖ୍ମା। ଆଉ ବେଶୀ ପାଏନ୍ ନି ଦେବେ ଏଟିକେ କିନି, ଆମେ ଯେନ୍ତା ଝୋଲ୍ କରିକିରି ରାନ୍ଧସୁଁ କିନି ହେନ୍ତା ନି ରାନ୍ଧବେ। ଟିକେ ବହଲ୍ ଥିବା ମସଲାଟା କିନି ହେଲେ ଭଲ୍ ଲାଗ୍ସି। ଥଲଥଲିଆ ଥଲଥଲିଆନୁ ଟିକେ ପାଏନ୍ କଲେ ଚଲ୍ବା, ହେ ହିସାବରେ ରାନ୍ଧବେ ହେଲେ ଭଲ୍ ଲାଗ୍ସି। ଆଉ ଇଟା ଏନ୍ତା ରନ୍ଧା ମାନେ ଏନ୍ତା ବଢ଼ିଆ ବନବା କିନି ଯେ ମାନେ ହେ ଗୁଟେ ତୁନ୍ ଟିକେ ପୁରା ଥାଲିଏ ଭାତ ଖାଇଦେବେ। ବେଲେ ବେଶୀ ଝୋଲ୍ ନି କରୁଁ, ଆଉ ଟିକେ ପାଏନ୍ ଦେବି। ମୁଇଁ ବି ଟିକେ ଜାନିକିରି ଝୋଲ୍ କରବି, ଯେନ୍ତା ଆମେ ଖାଏମୁ ଲେଖେ ହେ ହିସାବର। ବୋଲେ ହେ ହିସାବର ଝୋଲ୍ କରବେ। ଆଉ ସବୁ ସିଝି ଯାଇଛେ ଦେଖ, ସବୁ ଭଲ୍ କରି ଖାଲି ଟିକେ ଫୁଟଲେ ହେଲା। ଆଉ ଏଖେନ୍ କସ୍ତୁରୀ ମେଥିକେ ଦେଇଦଉଁ, ଯେନ୍ ରମଦିକିରି ରଖିଛେ ମୁଇଁ ଗୁଣା କରିକିରି। ଆଉ ଭଲ୍ କରି ମିଶେଇ ଦେବି। ଇଟା ଟିକେ ଦେଲେ ଟିକେ ତାର୍ ମାନେ ଟେଷ୍ଟଟା ଟିକେ ଅଲଗା ଆଏସି, ସ୍ୱାଦଟା ହେତ୍କି ନ, ଆଉ କିଛି ନିନ ଅଛେ ବେଲେ ଦେବେ। ଆଉ ଭଲ୍ କରି ମିଶେଇ ଦଉଛେଁ। ଆଉ ଟିକେ ବାଗିର୍ ଖାପିଦେବି, ଟିକେ ବଲକିନା ବଲକି ଯିବା ଲେଖେ, ବସ୍ ହେତ୍କି ନ। ଆଉ ରେଡ଼ି ହେଇଯିବା ଆମର୍ ତୁନ୍। ଆଉ ବଢ଼ିଆ ସେ ବଲକୁଛେ। ଆଉ ମୁଇଁ ଏତ୍କିରେ ଝୋଲ୍ ବି ରଖ୍ବି, ହେ ହିସାବର ମୁଇଁ ପାଏନ୍ ଦେଇଥିଲି। ଗ୍ୟାସ୍ ବନ୍ଦ କରବି ଏଖେନ୍। ଆଉ ରେଡ଼ି ହେଇଗଲା ଆମର୍ ଆଲୁ ପୋଟଳ ରସା କହୁ କି କଷା ହଉ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଟ୍ରାଏ କରବେ। ଏଖେନ୍ ପୋଟଲ ଆମର ଆଡ଼େ ଯେତେ ତେତେ ମିଲୁଛେ, ପୋସ୍ତ ବି ସବୁ ମସଲା ଦୋକାନରେ ମିଲିଯିବା ଆରାମସେ।
ବେଲେ ବନିଗଲା ଆମର ପୋଟଲ ରସା। ଆଉ ବହୁତ ବହୁତ ଧନ୍ୟବାଦ ରିତୁରଞ୍ଜନ ବେସନ କେ କି ମତେ ପୋଟଲ ରସା ବନାବ କହିକିରି କହିଥିଲେ।
ଆଉ
ଆଉ ବାବୁ ଆମର ବହୁତ କିଲ୍ଲଉଛେ ଦେଖ, ଚାଟି ଚାବୋ ଛାଟି ଚାବୋ କହୁଛେ ଖାଲି। ଆଉ ଫିର ଏଖେନ୍ ତ ଆମେ ଖାଇମୁ, ଆପଣ ମାନେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଫିର ଭେଟ ହେମା ନୂଆ ଭିଡିଓ ସାଙ୍ଗେ।